ବିଜେଡି ଆକାଉଣ୍ଟ ଅନିୟମିତତା ଅଭିଯୋଗ ପ୍ରସଙ୍ଗକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ହିଞ୍ଜିଳି ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ ସହ 3 ବର୍ଷ ପାଇଁ ନିର୍ବାଚନ ଲଢ଼ିବା କଟକଣା ଲାଗୁ କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦଳ ଫେରାଦ ହୋଇଛି। ଏଥିସହ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଆଧାରରେ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଏନେଇ ଦେଶର ମୁଖ୍ୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦଳ ଦାବିପତ୍ର ପ୍ରଦାନ କରିଛି। ଜାଣିଶୁଣି ଏହି ମାମଲାରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ବିଜେଡି ପକ୍ଷରୁ ଚଞ୍ଚକତା କରାଯାଇ ବ୍ୟବହାର କରାଯାଇଛି ବୋଲି ଦଳ ଅଭିଯୋଗ କରିଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ ନେତାମାନେ ନିର୍ବାଚନ କମିଶନଙ୍କୁ ଭେଟି ଏନେଇ ଫେରାଦ ହୋଇଛନ୍ତି। ସେପଟେ ଏହାପରେ ପ୍ରତିକ୍ରିୟା ରଖିଛି ବିଜେଡି। ତେବେ ବିଜେଡି ଆକାଉଣ୍ଟ ଅନିୟମିତତା ପ୍ରସଙ୍ଗକୁ ନେଇ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗତକାଲି ବିଜେପି ଆଇଟିର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ ମଧ୍ୟ ଆଣିଛି। ତେବେ କ'ଣ ଅଭିଯୋଗ କରିଛି ବିଜେପି ଏବଂ ଏନେଇ ବିଜେଡି ତାର କ'ଣ ରଖିଛି ପ୍ରତିକ୍ରିୟା, ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଏଇ ଯେଉଁ ବିବାଦ ଅନିୟମିତତା ପ୍ରସଙ୍ଗ ଦିନକୁ ଦିନ ଘନେଇବା ଲାଗିଛି, ଏହାର ଅନ୍ତ ହେବାର ନାହିଁ। ଗତକାଲି ଜିଲ୍ଲାପାଳ ଫେରାଦ ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଜଣା ବିଜେପି ଅଭିଯୋଗ କରିଛି। କାଲି ଆଇଟିର ଦ୍ୱାରସ୍ଥ ହୋଇଥିଲେ, ଆଜି ନିର୍ବାଚନ ଅଧିକାରୀଙ୍କର। କ'ଣ ସେମାନେ ଏକ୍ଜାକ୍ଟଲି ଅଭିଯୋଗ କରିଛନ୍ତି ଏବଂ ବିଜେଡିର କ'ଣ ରହିଛି ଏନେଇ ପ୍ରତିକ୍ରିୟା?
ଦେଖନ୍ତୁ, ବିଜେଡ଼ିର ନିର୍ବାଚନ ପାଣ୍ଠି ଝଡ଼ ଆଉ ମିଥ୍ୟା ସତ୍ୟପାଠ, ଏ ଦୁଇଟି ପ୍ରସଙ୍ଗକୁ ନେଇ ରାଜନୀତି ଥମୁନି। ଗତକାଲି ଆପଣ ଜାଣିଛନ୍ତି ଆୟକର କମିଶନଙ୍କ ପାଖରେ ବିଜେପି ଫେରାଦ ହୋଇଥିଲା। ଆଜି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେପି ଫେରାଦ ହୋଇଛି। ମୁଖ୍ୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ବିଜେପି ଦେଇଛି, ସେଥିରେ ଅଭିଯୋଗ କରାଯାଇଛି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିର ବିଧାୟକ ହିସାବରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେ ସତ୍ୟପାଠରେ ଭୁଲ ଦର୍ଶାଇଛନ୍ତି। ଯେଉଁ 13 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି, ବିଜେଡ଼ି ଦେଇଛି ଏବଂ ବିଜେଡ଼ି କହୁଛି ଯେ 10 ଲକ୍ଷ ଟଙ୍କା। ଏଇ ଯେଉଁ ତାଳମେଳ ରହୁନି, ତଥ୍ୟର ତାଳମେଳ ରହୁନି, କେଉଁଠି ନା କେଉଁଠି ଭୁଲ ରହିଛି। ବିଜେପିର ଅଭିଯୋଗ ଯେହେତୁ ସତ୍ୟପାଠ ଭୁଲ ରହିଛି, ତେଣୁ ତାଙ୍କର ସଭ୍ୟପଦ, ବିଧାନସଭାର ସଭ୍ୟପଦ ରଦ୍ଦ କରାଯାଉ। ଏନେଇ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ଫେରାଦ ହେବା ସହ ମୁଖ୍ୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଜେପି ଦାବିପତ୍ର ଦେଇଛି। ସେ ଦାବିପତ୍ରରେ ଆହୁରି କୁହାଯାଇଛି ଯେ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ ଅନୁସାରେ ଯେଉଁ ଆର୍ଥିକ ଅନିୟମିତତାର ଅଭିଯୋଗ ଆସିଛି ବିଜେଡ଼ି ଆକାଉଣ୍ଟରେ, ତାର ମଧ୍ୟ ତଦନ୍ତ ହେବା ଦରକାର ଏବଂ ସେଥିରେ ମଧ୍ୟ ଯେଉଁଠି ଯେଉଁଠି ତାଳମେଳ ରହୁନାହିଁ, ଯେଉଁ ବିଧାୟକମାନଙ୍କୁ ଦଳ ଯେଉଁ ଟଙ୍କା ଦେଇଛି ଏବଂ ସେମାନଙ୍କ ସତ୍ୟପାଠ ଯେଉଁ ଟଙ୍କା ରହିଛି, ଯେହେତୁ ସେଥିରେ ଭିନ୍ନତା ଆସୁଛି, ଯେହେତୁ ସେଥିରେ ପ୍ରଭେଦ ଆସୁଛି, ଯେହେତୁ ସେଥିରେ ଅସଙ୍ଗତି ରହିଛି, ତେଣୁ ତାହାର ମଧ୍ୟ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବଡ଼ କଥା ହେଉଛି, ଗତକାଲି ଆପଣ ଜାଣିଛନ୍ତି ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗଞ୍ଜାମ ଜିଲ୍ଲାପାଳ ଯାଇ ଯେଉଁ ମିସକେସ୍ ଦାୟର କରିଛନ୍ତି, ତାକୁ ନେଇ ମଧ୍ୟ ବିଜେପି ଆପତ୍ତି ଉଠାଇଛି। ବିଜେପିର ଅଭିଯୋଗ ହେଉଛି ଯେ ପ୍ରଶାସନିକ କଳକୁ ବିଜେଡ଼ି ବା ସରକାରୀ ଦଳ ବ୍ୟବହାର କରୁଛି ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଗଞ୍ଜାମର ଜିଲ୍ଲାପାଳ। ବିଜେଡ଼ି ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ବିଭିନ୍ନ ସମୟରେ ଦଳର ସଭାପତି, ଜିଲ୍ଲା ସଭାପତି ଏବଂ ସାଧାରଣ ସମ୍ପାଦକ ଭାବେ ବ୍ୟବହାର କରୁଛି। ଏ ଅଭିଯୋଗ ପୂର୍ବରୁ ବିଜେପି କରିଆସୁଥିଲା। ଗତକାଲି ଯେଉଁ